ନଈ ଓ ନଦୀ ପଠାକୁ ଶୌଚ ହେବାକୁ ଯାଉଥିଲେ ସାବଧାନ, ମାଡ଼ି ବସିବ କୁମ୍ଭୀର। ଥରେ ମଣିଷ ମାଂସ ପାଟିରେ ବାଜିବା ପରେ ଆଉ କିଛି ସ୍ୱାଦ ଲାଗୁନି। ଏ କୂଳରୁ ସେ କୂଳ ଘୁରି ବୁଲୁଛି ମଣିଷ ଖିଆ କୁମ୍ଭୀର, ଆଉ ଗନ୍ଧ ବାରୁଛି। ଆଉ ଟିକେ ବିଳମ୍ବ ହୋଇଥିଲେ ସାବିତ୍ରୀଙ୍କୁ ଜିଅନ୍ତା ଖାଇ ଦେଇଥାନ୍ତା କୁମ୍ଭୀର। ମଣିଷ ଖିଆ କୁମ୍ଭୀରକୁ ପାଗଳ କରିଦେଇଛି ମହିଳାଙ୍କ ମାଂସ। ଛକି ବସୁଛି, ମହିଳାଙ୍କୁ ଦେଖିଲେ ଭିତରକୁ ଟାଣି ନେଇ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଉଛି। ହେ ଜ୍ଞାନ ମଣୁଥିବା ମଣିଷମାନେ ହିଁ କୁମ୍ଭୀରର ଲଞ୍ଚ ଓ ଡିନର ପାଲଟି ଯାଉଛନ୍ତି। ସୁତେ ସୁତେରେ ଜୀବନ ବଞ୍ଚିଗଲା, ନହେଲେ ସେଦିନ ଭଳି ସାବିତ୍ରୀଙ୍କୁ ବି କଞ୍ଚା ଚୋବାଇ ଦେଇଥାନ୍ତା କୁମ୍ଭୀର। କୁମ୍ଭୀର ପାଟିରେ ମଣିଷ ମାଂସ ଲାଗିବା ପରେ ପାଗଳ ଭଳି ଏ କୂଳରୁ ସେ କୂଳ ଘୁରି ବୁଲୁଛି ମଣିଷ ଖିଆ କୁମ୍ଭୀର। ମଣିଷ ଗନ୍ଧ ନାକରେ ବାଜିବା ମାତ୍ରେ ଧାଇଁ ଆସୁଛି। ଏ କୌଣସି ମନଗଢ଼ା କାହାଣୀ ନୁହେଁ ଆଜ୍ଞା। ଇଏ ହେଉଛନ୍ତି ସାବିତ୍ରୀ ବେହେରା। ନଦୀ କୂଳକୁ ଶୌଚ ହେବାକୁ ଯାଇଥିଲେ। ପ୍ରଥମେ ଖସଖସ ଆବାଜ ହେଲା, ଆଉ ଦେଖିଲା ବେଳକୁ ଏକ ବିରାଟ କାୟ କୁମ୍ଭୀର ଛକି ବସିଥିଲା। ଜୀବନ ବିକଳରେ ସାବିତ୍ରୀ ଜୀବନ ବଞ୍ଚାଇ ଖସି ଆସିଲେ। ସେଦିନର ଦୃଶ୍ୟ ଯିଏ ଦେଖିଛି, କୁମ୍ଭୀରର ନାଁ ଶୁଣିଲେ ତାଙ୍କ ଛାତିରେ ଛନକା ପଶୁଛି। କେମିତି ବା ପଶିବନି? ମହିଳା ଜଣକ ଚିତ୍କାର କରି ଡାକୁଥିଲା, ଆଉ କୁମ୍ଭୀର ତାଙ୍କୁ ଖଣ୍ଡ ଖଣ୍ଡ କରି ଖାଉଥିଲା। ସେହି ବିଭତ୍ସ ଦୃଶ୍ୟ ଆପଣଙ୍କୁ ବିଚଳିତ କରିଦେଇଥିଲା। ଚଳିତ ବର୍ଷ ବୋଧେ ସର୍ବାଧିକ ଲୋକେ କୁମ୍ଭୀର ପାଟିରେ ଚାଲିଗଲେଣି। ପୁଣି ଆହୁରି ଆପଣ ଆଶ୍ଚର୍ଯ୍ୟ ହେବେ, ପାଟିରେ ଥରେ ମହିଳାଙ୍କ ମାଂସ ବାଜିବା ପରେ ଆହୁରି ରକ୍ତମୁଖା ହୋଇପଡ଼ିଛି ସେହି ବିଶାଳ କାୟ କୁମ୍ଭୀର। ଯାଜପୁର ଅମଠପୁରର ଜ୍ୟୋତ୍ସ୍ନାକୁ କଞ୍ଚା ଖାଇବା ପରେ ସାବିତ୍ରୀଙ୍କ ପାଳି ପଡ଼ିଥିଲା, ଆଉ କୁମ୍ଭୀର ବି ପୁରା ପ୍ରସ୍ତୁତ ହୋଇ ବସିଥିଲା। କିନ୍ତୁ ଉପସ୍ଥିତ ବୁଦ୍ଧି ଖଟାଇ ସାବିତ୍ରୀ ସେଠାରୁ ଖସି ଆସିଥିଲେ। ଏ ସଂଯୋଗ ନା କୁମ୍ଭୀରର ଇଚ୍ଛା, ଯଦିଓ କହିବାଟା କଷ୍ଟକର, କିନ୍ତୁ ମହିଳାଙ୍କ ମାଂସ ଖାଇବା ଅଧିକ ଡହଳ ବିକଳ ହେଉଛି କୁମ୍ଭୀର।
ନଈ କରକୁ ଆମେ ଯାଉ, ନଈକୂରେ ଯିବା ପରେ ସେ ହେଉଛି ପାଖକୁ ଆମେ ଯାଇଥିଲୁ। ପାଖକୁ ଯିବା ପରେ ସେ ଖସଖସ ଶୁଭିବାରୁ, ସେ ନଈ କରରେ ଶୋଇଥିଲା, ଖସଖସ ଶୁଭିବାରୁ ମୁଁ ପଛକୁ ଅନେଇଲି। ପଛକୁ ଅନେଇଲା ପରେ ସେ ହେଉଛି ନଈ ଛନ୍ଦାକୁ ଆସିଲେ। ନଈ ଛନ୍ଦାରୁ ହାତେ ଦେଢ଼ ହାତ ପିଠି ଚଉଡ଼ା ଦେଖାହେଉଛି, ଆଉ 10 ହାତ ଭଳିଆ ହେଉଛି ମୋଟା ଚଉଡ଼ାଟା ଦେଖାହେଉଛି। ଆଉ ତାପରେ ତା ଲାଞ୍ଜ ଆଡ଼କୁ ବି ଦେଖାହେଉନି। ଆଉ ମୁଁ ହାଉଳି ଖାଇକି ହେଉଛି ଉପରକୁ ଆସିକି ଡାକିବାରୁ ମୋ ଦିଅରକୁ ମୋ ଝିଆରୀକି, ସେମାନେ ନ ଯିବା ପୂର୍ବରୁ ମୁଁ ଘରକୁ ଆସିଲି।
କୁମ୍ଭୀରର ଆତଙ୍କରେ ପୁରା ଅଞ୍ଚଳ ଆତଙ୍କିତ ହୋଇପଡ଼ିଛି। ସଞ୍ଜ ନଇଁଗଲେ ଘରର ତାଟି କବାଟ ପଡ଼ିଯାଉଛି ଏବଂ ଘରୁ ବାହାରକୁ ଗୋଡ଼ କାଢ଼ିବା ପାଇଁ ଲୋକେ ଭୟ କରୁଛନ୍ତି। ଯାଜପୁରର ବରୀ ଅଞ୍ଚଳର ଜଣେ ମହିଳାଙ୍କୁ ଖଣ୍ଡ ଖଣ୍ଡ କରି କୁମ୍ଭୀର ଖାଇବା ପରେ ସମସ୍ତଙ୍କ ଛାତିରେ ପଶିଛି ଛନକା। ଭଅଁର ପଞ୍ଚାୟତର ସାବିତ୍ରୀ ବେହେରାଙ୍କ କଥା ଶୁଣିବା ପରେ ଲୋକେ ସତର୍କ ହେବା ନିହାତି ଦରକାର, କାହିଁକି ନା ଆପଣ ଯଦି ଏକଥାକୁ ସାମାନ୍ୟ ଭାବି ଆଉ ହେଜ୍ଞାନ କରୁଥିବା ବ୍ୟକ୍ତିମାନେ କୁମ୍ଭୀରର ଶିକାର ହୋଇପାରନ୍ତି। Bureau report, Odisha Bhaskar.